ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏବଂ ନୂତନ ବହି ଯୋଗାଣରେ ବିଳମ୍ବକୁ ନୟାଗଡ଼ ବିଜେଡିର ବିରୋଧ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱ ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରାଯାଇଛି। ବିଜେପି ସରକାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ଘଟଣାରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ଜିଲ୍ଲା ବିଜେଡି ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଓ ବିଶାଳ ଶୋଭାଯାତ୍ରା କରାଯାଇ ଉପଜିଲ୍ଲାପାଳ ରୋଜନା ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁ, ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ରଣପୁର ପୂର୍ବତନ ବିଧାୟକ ବାଦଲ ପ୍ରଧାନ, ଇରାନୀ ରାୟ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ସମଗ୍ର ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଆଜି ଯେଉଁଭଳି ଭାବରେ ପିଲାମାନେ ଯେତେବେଳେ ପ୍ରାଥମିକ ଶିକ୍ଷା ହେଉଛି ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ ବ୍ୟବସ୍ଥାଟିଏ, ବିଜୁ ଜନତା ଦଳ ତରଫରୁ ଆଜି ଯୁବ ଛାତ୍ର ଜନତା ଦଳ ତରଫରୁ ଏଠି ବିକ୍ଷୋଭ କରାହେଇଛି ଯେ ଆମର ଯେଉଁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସେ ନିଶ୍ଚିତ ଭାବରେ ତାଙ୍କର ରେଜିଗ୍ନେସନ୍ ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ, ନହେଲେ ରାଜ୍ୟ ସରକାରଙ୍କ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବରଖାସ୍ତ କରନ୍ତୁ।
ଏଠି ନିତ୍ୟାନନ୍ଦଙ୍କର ଜାଣି ଶୁଣିବାରେ ଭୁଲ ହେଇଛି, ଜାଣିକି ଭୁଲ କରେଇଛି। ତାଙ୍କର ନୈତିକତା, ତାଙ୍କର ଯଦି ଭୁଲ ଅଛି ତାହେଲେ ସେଇଟାକୁ ସେମାନେ ସଂଶୋଧନ କରିବା ଦରକାର। ଆଉ ଯେହେତୁ ତାଙ୍କର ଜାଣିବାରେ ଭୁଲ ହେଇଛି, ତାଙ୍କୁ ଏ ଜାଗାରେ ଇସ୍ତଫା ହେଲେ ଆଗକୁ ଏ ସିଷ୍ଟମଟା ଷ୍ଟ୍ରଙ୍ଗ ହେବ।
ଆମର ଡିମାଣ୍ଡ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତ୍ରୁଟିପୂର୍ଣ୍ଣ ବହି ପାଇଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରେରଣା ହିସାବରେ ନେଉଥିବେ, ତାହେଲେ ଆମେ କହି ରଖିବାକୁ ଚାହୁଁଛୁ, ଦିଲ୍ଲୀର ଯନ୍ତର ମନ୍ତରେ ଯୁବପିଢ଼ି ଜେନ୍ଜି କେନ୍ଦ୍ର ସରକାରଙ୍କୁ ଆଣ୍ଠେଇ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରିବା ପାଇଁ। ଓଡ଼ିଶାରେ ଜେନ୍ଜି ପ୍ରତି ଜିଲ୍ଲାରେ ମାତୁଛନ୍ତି, ଯୁବ ଛାତ୍ର ପ୍ରତି ଜିଲ୍ଲାରେ ମାତୁଛନ୍ତି। ଏ ଲଢ଼େଇ ଏଇଠି ବନ୍ଦ ହେବନି, ଏ ଲଢ଼େଇ ଆହୁରି ଭୟଙ୍କର ହେବ, ପ୍ରେସରାଇଜ୍ ହେବ, ଚାପ ହେବ, ରାଜରାସ୍ତାରେ ଲଢ଼େଇ ହେବ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ନେଇକି ରହିବୁ।